ରାଜକୋଟ ଟି-20ରେ ରାଜ କଲା ଭାରତ। ଦକ୍ଷିଣ ଆଫ୍ରିକାକୁ ପରାସ୍ତ କଲା 82 ରନ୍ରେ। 5 ଟିକିଆ ମ୍ୟାଚ୍ର ସିରିଜ୍ 2-2 ସ୍ଥିତିରେ ବରାବର। ସେପଟେ ଦିନିକିଆ କ୍ରିକେଟରେ ଇଂଲଣ୍ଡର ବିଶ୍ୱ ରେକର୍ଡ। ନେଦରଲାଣ୍ଡ ବିପକ୍ଷ ମ୍ୟାଚ୍ରେ 458 ରନ୍ର ବିଶାଳ ସ୍କୋର। 6 ମାସର ପିଲାଙ୍କ ପାଇଁ ବାହାରିଲା କୋଭିଡ କବଚ। ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଲା ଆମେରିକା। 6 ମାସରୁ 5 ବର୍ଷ ପିଲାଙ୍କୁ ଦିଆଯିବ ମଡର୍ଣ୍ଣା ଏବଂ ଫାଇଜର ଟିକା। ଖୁବ୍ ଶୀଘ୍ର 10 ମିଲିୟନ ଡୋଜ୍ ପହଞ୍ଚିବ ଦେଶ ସାରା। ଅଗ୍ନିପଥ ଯୋଜନାକୁ ବିରୋଧ କରି 7 ରାଜ୍ୟରେ ବ୍ୟାପକ ହିଂସା। କେଉଁଠି ଟ୍ରେନ୍ ଜଳୁଛି ତ କେଉଁଠି ଥାନା। ଓଡ଼ିଶାରେ ବି ଉଗ୍ର ପ୍ରଦର୍ଶନ। ଏପଟେ ଚଳିତ ବର୍ଷ ଲାଗି ଅଗ୍ନିବୀର ନିଯୁକ୍ତିର ସର୍ବୋଚ୍ଚ ବୟସ ସୀମାକୁ 23କୁ ବଢ଼ାଇଲା କେନ୍ଦ୍ର। ଆଗାମୀ ଡିସେମ୍ବରରୁ ଟ୍ରେନିଂ। ଅଗ୍ନିପଥ ବିରୋଧରେ ବିହାରରେ ଅଣାୟତ୍ତ ସ୍ଥିତି। ଉପମୁଖ୍ୟମନ୍ତ୍ରୀ ଓ ରାଜ୍ୟ ବିଜେପି ମୁଖ୍ୟଙ୍କ ଘର ଉପରେ ବି ଆକ୍ରମଣ। ବିଗୁଡୁଥିବା ସ୍ଥିତି ନିୟନ୍ତ୍ରଣ ପାଇଁ 12 ଜିଲ୍ଲାରେ 19 ତାରିଖ ଯାଏଁ ଇଣ୍ଟରନେଟ୍ ସେବା ବନ୍ଦ। ଓଡ଼ିଶା ରୁଟ୍ ଦେଇ ବିହାର ଯାଉଥିବା 6 ଟ୍ରେନ୍ ବାତିଲ। ପୁଣି କାୟା ମେଲାଉଛି କରୋନା। ଲଗାତାର ଦ୍ୱିତୀୟ ଦିନ ପାଇଁ ଦେଶର 12,000 ଉପରେ ଦୈନିକ ସଂକ୍ରମଣ। ଚିନ୍ତା ବଢ଼ାଉଛି ମହାରାଷ୍ଟ୍ର ଓ ଦିଲ୍ଲୀ। ଏପଟେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଓଡ଼ିଶାରେ ନାହିଁ ଆତଙ୍କିତ ହେଲା ଭଳି ସ୍ଥିତି। ରଜ ଗଲା, ହେଲେ ବର୍ଷାରେ ପୁରା ଭିଜି ପାରିଲାନି ଓଡ଼ିଶା। ରାଜ୍ୟକୁ ଧୀମା ମୌସୁମୀ ପ୍ରବେଶକୁ ନେଇ ଚିନ୍ତା। ପାଣିପାଗ ବିଭାଗର ସୂଚନା, ଅଧିକାଂଶ ଜିଲ୍ଲା ଛୁଇଁବାକୁ ଲାଗିଯିବ ଆହୁରି 2ରୁ 3 ଦିନ। ଜୁନରେ ଏଯାଏଁ 64% ନିଅଣ୍ଟିଆ ବର୍ଷା ରେକର୍ଡ। ଏବଂ ପୁଣି ଚର୍ଚ୍ଚାରେ ତିର୍ତ୍ତୋଲ ବିଧାୟକଙ୍କ ପ୍ରେମ କାହାଣୀ। ପ୍ରେମିକାଙ୍କ ଗୁରୁତର ଅଭିଯୋଗ, କହିଲେ ବିବାହ ପାଇଁ କୋର୍ଟକୁ ଆସିବାକୁ କହି ଆସିଲେନି ବିଜୟ ଶଙ୍କର। ପୂର୍ବ ମାମଲାକୁ ଚାଲୁ କରିବାକୁ ଚେତାବନୀ। ଅଭିଯୋଗକୁ ବିଧାୟକଙ୍କ ଖଣ୍ଡନ।